ଏବେ କ୍ୟାମେରା ଆଗରେ ଥାଇକି ତମେ ଯେତେବେଳେ ଗିଆ ଗିଇ ହଉଛ, ତମର ଭାଇରାଲ କେମିତି ହେଉଛି ପୁରା? ଏବେ ତମେ ଏତେ ଓଲା ନା ମୂର୍ଖାଣ୍ଡି ଶଳା? ତମ ଆଗରେ ଥୁଆ ହେଇଛି, ତମେ ନିଜେ ରେକର୍ଡ଼ିଂ କରୁଛ, ତାପରେ ତମେ ନିଜେ ହିଁ ଭାଇରାଲ କରୁଛ ନା କ'ଣ? ଏଇଆ ହିଁ ମୋତେ ଲାଗୁଛି। କାହିଁକିନା ତମେ ତ ସେ ଏକ୍ସପ୍ରେସନ୍ ଦେଖିକି, ମୁଁ ବି ସେ ଭିଡ଼ିଓ ଦେଖିଥିଲି, ତମର ସେ ଏକ୍ସପ୍ରେସନ୍ ହାव ଭାव ଦେଖିକି ତ ମୋତେ ଲାଗୁନଥିଲା ଯେ ଆଉ କିଏ ରେକର୍ଡ଼ିଂ କଲା ଭଳିଆ। ତମେ ନିଜେ ହିଁ ରେକର୍ଡ଼ିଂ କରିଥିଲ, ତାପରେ ଆଉ ତମେ ନିଜେ ହିଁ ଭାଇରାଲ କଲ ନା କ'ଣ ବେ? ତମେ କ'ଣ ତମାସା ଚଲେଇଛ ନା ଭାଇରାଲ ହବାର ଗୋଟେ ନୂଆ ତରିକା? କିନ୍ତୁ ତମେ ଯେତେ ଯାହା କୁହ, ଭାଇରାଲ ବିପିର ଦେଖିବାର ମଜା ହିଁ ଅଲଗା ଭାଇ। ତା ଦେହରେ ଯୋଉ ମାହୋଲ ଥାଏ, ପୁରା ଦେଖୁ ଦେଖୁ ଗଲେ ତ ଭାଇ, ଯୋଉ ଭଳିଆ ମଜା ଲାଗୁଥିଲା, ଯୋଉ ଜାସ୍ମିନ୍ ତେଲଟା ସେଇଟା ପୁରା ନଙ୍ଗା ବିପିଟା ନୁହଁ। ତାପରେ ଆଉ ଯେତିକି ବି ଭାଇରାଲ ଜିନିଷ ଗୁଡ଼ା ଯାହା କୁହ, ମଜା ହିଁ ତାର ଦେଖିବାର କିଛି ଅଲଗା। କିନ୍ତୁ ତମେ ବୋଉ ଘିଆ ଗୁରା, ତମର ବିପି କେମିତି ଭାଇରାଲ ହଉଛି? ତମେ ଯଦି ଘିଆ ଘିଅ ହଉଛ ଠିକ୍ ଅଛି, ତମର ଯଦି ବିଆ ଉଠୁଛି, ତମର ଯଦି ଭାଣ୍ଡ ହଟୁଛି, ତମେ ଠିକ୍ ଘିଆ ଘିଅ, କେହି ମନା କରୁନାହାନ୍ତି ତମକୁ। ସେଇଟା ହବାର ଅଛି ହୁଅ। ତମର ଯଦି ଉଠୁଛି, ତମେ ହବାର କିଛି ନାହିଁ। କିନ୍ତୁ ଗୋଟେ ମୋବାଇଲ ଥୋଇକି ଆଉ ଛାଡ଼, ତମେ ଗୋଟେ ଫିଲ୍ ନାହିଁ କି ଆଗକୁ ଯଦି ହଲାହଲି କରିବା ପାଇଁ ଗୋଟେ ମୋବାଇଲରେ ତମେ ରେକର୍ଡ଼ିଂ କରୁଛ, ତାହେଲେ କର। କିନ୍ତୁ ସେଟା ଭାଇରାଲ କେମିତି ହେଉଛି ଆଜ୍ଞା? ଏତେ ମୂର୍ଖ ଚୋଦା ତ ଆଜିକାଲି ଦୁନିଆରେ କେହି ନାହାନ୍ତି। ସେଟା ତମେ ଏତେ ଗାଣ୍ଡି ମାରା ଓଲା ଚୋଦା ଯଦି ହବ, କିଏ କ'ଣ କହିବ ତମକୁ? ଏମିତି କେହି ଦେଇକି ପଳେଇବେ ଲୋକ। ତାପରେ ତମେ ଆସି ମିଡ଼ିଆ ଆଗରେ ସେ ବୁର୍ଖା ପିନ୍ଧିକି ସିଏ ଯୋଉ ଭଳିଆ ଗୋଟେ ସ୍ପିଚ୍ ଦେଉଥିଲା, ତମେ ସେଇଭଳିଆ ଦବ। ଆଉ ଆମେ ଏମିତି ବନେଇକି ଭିଡ଼ିଓ ବନେଇବୁ। ଆଉ ଏଇ ତ ହେଉଛି ଆମ କାମ। ତମ କାମ ସେଇଆ ହେଲା, ଆମ କାମ ଏଇଆ। ଘୋଡ଼ା ଗେଇ ଛୁଆ ଶଳେ, ଇଏ ଖାଇଲା ବେଳକୁ ବଢ଼ିଆ ଆହା ହଉଛ। ତାପରେ ଖାଇସାରିଲା ପରେ, ତାପରେ ଯେତେବେଳେ ସିଏ ତମକୁ ଭଲ ଲାଗି ମାରିଦେଇକି ଯାଉଛି ପଛଆଡ଼ୁ ଗାଣ୍ଡି, ତାପରେ କହୁଛ ଓ ପୋଡ଼ିଲା ପୋଡ଼ିଲା, ଏମିତି ହଉଛ। କାହିଁ ସେମିତି ତମେ ହଉଛ ଶଳା? ସେକ୍ସ ଟୟ ଫୟ ମିଳୁଛି ଏତେ ବଜାରରେ, ଏତେ ଜିନିଷ ମିଳୁଛି, ବି ଲଗେଇବ, ସେକ୍ସ ଟୟ ପୁରେଇଦେବ, ବାସ୍ ସଇଲା କଥା। ତମେ କାହିଁ ଏତେ ସେ ଟୋକା ଫୋକା ଖୋଜୁଛନ୍ତି? ଶଳା କେମିତି ତମକୁ କହିବି ଶଳା, ପାଗଳ ଚୋଦା ଗୁରା ତମେ ଶଳା, ଏତେ ବଡ଼ ପାଗଳ ଚୋଦା ଶଳା, କ'ଣ କହିବ ତମେ? ସେତେବେଳେ ଯଦି ତମର ଯଦି ଯାହା ବି ହେଲା, ତମେ ଯାହା ବି କଲ, ଗୋଟେ ମୋବାଇଲଟା ଧରିକି ରେକର୍ଡ଼ିଂ କରୁଛ, ତାପରେ ତାକୁ ଭାଇରାଲ କରୁଛ। ତମେ ଭାଇରାଲ କର ଢୋ ଆମର, ଆମେ ତ ଦେଖିକି ହଲେଇଲେ ଗଲା। ଆଉ ମଜା ଆସୁଥିବା ଦରକାର ଆମକୁ। ତମେ ଗାଣ୍ଡି ମରା ଆଉ ଶଳା ଝାବେଡ଼ା କୋଉଠିକାର। ଆଉ ଯଦି ସେମିତି ଦେଖିବ, ତମଠାରୁ ନିଶା ମହାରଣା, ସେ ରାନୀ ଯୋଉ ସାହୁ ଭାଉଜ, ରାନୀ ପଣ୍ଡା, ଇଏ ତ ଶଳା କେତେ ଗୁଣରେ ଭଲ, କେତେ ଗୁଣ, ବହୁତ ବହୁତ ଗୁଣରେ ଭଲ। ସିଏ ତ ଶଳା ତମ ଭଳିଆ ଲୁଚି ଛପିକି ଇଏ ରୋଲ୍ ଦେଖାନ୍ତି ନା, ସିଏ ପୁରା ଡାଇରେକ୍ଟ ଖୁଲମ ଖୁଲା ଭାଇ, ଯାହା ହବ ସେ ସାମ୍ନା। ତମ ଭଳିଆ ଛେଳି ଗିଆ ଭଳିଆ କାମ କରନ୍ତିନି ତ। ଗିଆ ଖାଇଯିବେ ଭିତରେ, ବାହାରେ ଆସିକି ଚିଲେଇବେ, ମତେ କରିଦେଇକି ଗଲା, କରିଦେଇକି ଗଲା, ଗାଣ୍ଡି ମାରି ଦେଇକି ଗଲା। ମତେ ଶଳା ଗିଆ ଖାଇଲା ବେଳକୁ ତ ବଢ଼ିଆ ତେଲ ପକେଇକି ଘଷା ଘଷି ହେଇକି ଖାଉଥିଲ ଶଳା, ସେତେବେଳକୁ ଆଉ କଷ୍ଟ ହଉନଥିଲା କି? ସେତେବେଳକୁ ଆଉ ଜାଣିପାରୁନଥିଲେ କି ହଁ ନାଇଁ ଶଳା ମୋବାଇଲଟା ରଖିଲେ କାଳେ ଗୋଟା କ'ଣ ରହିଯିବ ପଛରେ, ଯଦି କିଏ ମୋତେ ଗାଣ୍ଡି ମାରିଦେବ ନା। ଶଳା ପଛରେ ମାଇଲା ପରେ ତ ମୁଁ ଜଣା ପଡ଼ିଲା, ଏ ମୋତେ ମାରିଦେଲା, ମୋତେ ଖାଇଦେଲା, ମୋତେ ପ୍ୟାର କରିକି ଧୋକା ଦେଇଦେଲା। ଶଳା ବେଧେଇ ଗୁଡ଼ାକ ଏଇ ଶଳା। ନାଇଁ ତମେ ଯାହାକୁ ଆଜିକାଲିଆ ଛୁଆଙ୍କୁ ବିପି ମତଲବ ବହୁତ ଖରାପ କରିସାରିଲାଣି ଆଜିକାଲିଆ ଛୁଆରେ। ମୁଁ ବି ଗୋଟେ ଯାଉଛି, ମୁଁ ବି ସେଥିରୁ ଦେଖୁଛି, ମୁଁ କ'ଣ ଅନ୍ୟକୁ କହୁଛି, କିନ୍ତୁ ଶଳା ସେଇଟା ଭାରି ଖରାପ କରିସାରିଲାଣି। ଟୋକାଙ୍କର କ'ଣ ଅଛି, ବିପି ଦେଖିକି ହଲେଇ ଦେଉଛନ୍ତି। ଟୋକି କ'ଣ କରିବେ? କିଛି ତାଙ୍କର ବାଟ ନାହିଁ ଶଳା। ତାଙ୍କର ଅବଶ୍ୟ ବାଟ ଅଛି, ସେକ୍ସ ଟୟ ଫୟ, ଏ ଆଙ୍ଗୁଠି ଫାଙ୍ଗୁଠି ଏଗୁଡ଼ା ମାରିପାରିବେ, କିନ୍ତୁ ସେଗୁଡ଼ା କେତେ କରିବେ ସିଏ? ସେଥିପାଇଁ ସେ ଗୋଟେ ଟୋକା ଖୋଜୁଛନ୍ତି। ଟୋକା ଖୋଜି ବକରା ଖୋଜିଲା ବେଳକୁ, କାମ କଲା ବେଳକୁ, କିନ୍ତୁ ଯେଉଁ ଅଳିଆ କାମ ଗୁଡ଼ା ମଝିରେ କରୁଛନ୍ତି, ଗୋଟେ ମୋବାଇଲ ଧଉଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, କିନ୍ତୁ ଶେଷରେ ଦେଉଛି ଟୋକା ଗାଣ୍ଡି ମାରି। ଟୋକା ତ ଜାଣିଥିବ ପ୍ରବଳ ଇଏ, ଥରେ ହେଇଥିବ ମାନେ ଦ୍ୱିତୀୟ ଥର ମାଗିବେ, ନଦବ ଗଲା ଭାଇରାଲ। ତ ତମେ ସେଥିପାଇଁ ଛେଳି ଭଳିଆ ଟିକେ ମୁଣ୍ଡ ଖଟାଅ ଭାଇ। ସେଗୁଡ଼ା କ'ଣ ରଖୁଛ? ହେଲ କାମ ସଇଲା ଗଲା, ଯିଏ ଯାହା ବାଟରେ କଟିଲ। ସେଗୁଡ଼ା ରଖିକି ଗୋଟା ରଖୁଛ ତମର ପ୍ରୁଫ୍ ବୋଲି, ଦେଖ ଆମେ ହେଇଥିଲୁ। ପଛରେ ଗାଣ୍ଡି ତମେ ମରେଇବନି ଆଉ କିଏ? ଦୁନିଆ ବାଲା ଆସିକି ମରେଇବ ନା କ'ଣ? ଇଏ ହେଲା ତମେ ତ ଗାଣ୍ଡି ମରେଇଲ ମରେଇଲ, ତମ ବାପା ମାଙ୍କର ନାଁ ବଦନାମ ହେଲା, ମୁଁ ଉଠେଇକି ଚାଲିପାରିବନି ଶଳା ଯାବେ। ଏତେ ବଡ଼ ବଡ଼ ନାଁ କମେଇକି, ଏତେ ତମର ଟ୍ରେଣ୍ଡିଂ ଫଲୋଅର୍ସ ଥାଇ କ'ଣ ଲାଭ? ଇଏ ତ ଖାଇଯାଉଛ ନା। ସେଥିପାଇଁ ସବୁବେଳେ ମନେ ରଖିଥାଏ, ଇଏ ହେଲା ବେଳେ ଲାଇଟ୍ ବନ୍ଦ କରି କବାଟ ଦେଇକି ହଉଥିବ। ଆଉ ଏ mobile light torch flash light on କରିବନି କେବେରେ। ଗଲା ମାନେ ଗାଣ୍ଡି ମରେଇଲ, କାହିଁକିନା ତମେ ସ୍ୱାମୀ ସ୍ତ୍ରୀ ନୁହଁ। ଟୁକାଟୁକି ହବାକୁ ଆସିଛ ତ କେମିତି କରିବା, କ'ଣ କଲେ ମଜା କେମିତି ଆସିବ, ପ୍ରୁଫ୍ କିଛି ରହିବନି, ବାସ୍ ସଇଲା, ମଜା ସେତିକିରେ ଆସିବ। ଆଉ ଯଦି ସେମିତି ନ କରିକି ଯେମିତି କରୁଛ ସେମିତି କରୁଥିବ, ତାହେଲେ ଗାଣ୍ଡି ମାରୁଥିବ ଗୌର ହରି, କେହି ନଥିବ ତମ ପଛକୁ ହରି। ବାକି ତମକୁ କ'ଣ ଲାଗୁଛି ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇଦେବ, କିନ୍ତୁ ମାଇର ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ।